ମୋରବି ଝୁଲାପୋଲ ଦୁର୍ଘଟଣା ମାମଲାରେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କୁ ନୋଟିସ ଜାରି କରିଛନ୍ତି ଗୁଜରାଟ ହାଇକୋର୍ଟ। ଯେଉଁ ବିଭାଗର ଅଧିକାରୀଠାରୁ ଉତ୍ତର ଲୋଡ଼ାଯାଇଛି, ସେଥିମଧ୍ୟରେ ଗୃହ ବିଭାଗ, ସହରାଞ୍ଚଳ ଗୃହ ବିଭାଗ, ମୋରବି ପୌରପାଳିକା ଏବଂ ରାଜ୍ୟ ମାନବ ଅଧିକାର ଆୟୋଗ ଅନ୍ତର୍ଭୁକ୍ତ ରହିଛନ୍ତି। ଗୁଜରାଟ ହାଇକୋର୍ଟ ଏକ ସପ୍ତାହ ମଧ୍ୟରେ ସମଗ୍ର ଘଟଣାକ୍ରମ ଉପରେ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି। ଏହା ସହିତ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ନଭେମ୍ବର 14 ତାରିଖ ସ୍ଥିର କରାଯାଇଛି। ମୁଖ୍ୟ ବିଚାରପତି ଅରବିନ୍ଦ କୁମାର ଏବଂ ବିଚାରପତି ଆଶୁତୋଷ ଶାସ୍ତ୍ରୀଙ୍କ ଖଣ୍ଡପୀଠ ଏହି ଘଟଣାରେ ସ୍ୱତଃ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଅନ୍ୟପଟେ ଗୁଜରାଟ ମୋରବି ପୋଲ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟାକୁ ନେଇ ଅଫିସିଆଲ ଡାଟା ଜାରି କରାଯାଇଛି। ଏହି ଡାଟା ଅନୁଯାୟୀ ମୋରବି ସହରରେ ପୋଲ ଭାଙ୍ଗିବା ଘଟଣାରେ ମୋଟ 135 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 55 ଜଣ ଶିଶୁ ଥିବା ବି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 100 ଜଣ ମୋରବି ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନର ସୂଚନା ଅନୁଯାୟୀ ମୃତକଙ୍କ ମଧ୍ୟରେ 39 ବାଳକ ଓ 16 ବାଳିକା ରହିଛନ୍ତି। ଏମାନଙ୍କ ମଧ୍ୟରେ ମୋରବି ସହରର ସବୁଠାରୁ କମ୍ ବୟସ 18 ମାସର ଜଣେ ଶିଶୁ ଥିବାବେଳେ ସବୁଠାରୁ ଅଧିକ 17 ବର୍ଷର ଜଣେ ବାଳକ ରହିଛନ୍ତି। ତେବେ ମୃତକଙ୍କ ମଧ୍ୟରେ 8 ଜଣଙ୍କର ବୟସ 18 ବର୍ଷ ରହିଥିଲା। ମୋରବି ଦୁର୍ଘଟଣାକୁ ନେଇ ଯେଉଁ ଡାଟା ଜାରି କରାଯାଇଛି, ପୀଡ଼ିତଙ୍କ ମଧ୍ୟରେ 3 ବରିଷ୍ଠ ନାଗରିକ ବି ରହିଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ମହିଳା, ଯାହାଙ୍କର ବୟସ 62 ଓ 65 ବର୍ଷ, ଆଉ ଜଣେ ପୁରୁଷଙ୍କ ବୟସ 62 ବର୍ଷ ବୋଲି କୁହାଯାଉଛି। ତେବେ ଏଥିରେ ସବୁଠାରୁ ଅଧିକ ବୟସ୍କ ଅର୍ଥାତ୍ 65 ବର୍ଷ ବୟସର ମହିଳା ଜାମନଗର ଜିଲ୍ଲା ଧ୍ରୋଲ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ମୋରବି ପୋଲ ଦୁର୍ଘଟଣାରେ ମୋଟ 45 ପୁରୁଷ ଓ 35 ମହିଳାଙ୍କର ମୃତ୍ୟୁ ଘଟିଛି। ତେବେ ଶିଶୁଙ୍କ ସହ ପୀଡ଼ିତଙ୍କ ମଧ୍ୟରେ ପ୍ରାୟ 84 ପୁରୁଷ ଓ 51 ମହିଳା ରହିଛନ୍ତି। ଗୁଜରାଟରେ ମୋରବିରେ ଗତ ମାସ 30 ତାରିଖରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଏଠାରେ ମଛୁ ନଦୀରେ ନିର୍ମିତ ଝୁଲା ପୋଲ ହଠାତ୍ ଭାଙ୍ଗି ପଡ଼ିଥିଲା। ତେବେ ଦୁର୍ଘଟଣା ସମୟରେ ପୋଲ ଉପରେ ଅନେକ ଲୋକ ଉପସ୍ଥିତ ବି ରହିଥିଲେ। ସମସ୍ତେ ସେଠାରେ ଛଟ୍ ପର୍ବ ପାଳନ ପାଇଁ ଏକତ୍ର ହୋଇଥିଲେ। ନିକଟରେ ନବୀକରଣ ପରେ ଏହି ପୋଲକୁ କାର୍ଯ୍ୟକ୍ଷମ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।